ବାରବାଟୀ ୱାନ୍ଡେ ପାଇଁ ଖୋଲିଲା ଓସିଏ ପକ୍ଷରୁ ଦିଆଯାଇଥିବା ଟିକଟ ବୁକିଂ ଅନଲାଇନ୍ ସାଇଟ୍। ତେବେ ଚାହୁଁ ଚାହୁଁ ଟିକେଟ୍ ସରିଗଲା। ବହୁ କ୍ରୀଡ଼ାପ୍ରେମୀ ଅନଲାଇନ୍ରେ ଟିକେଟ୍ କିଣିବା ପାଇଁ ଦିଆଯାଇଥିବା ସାଇଟ୍ ଖୋଲିବାକୁ ଚେଷ୍ଟା କରିଥିଲେ, ହେଲେ ସାଇଟ୍ରେ କାହାର ନମ୍ବର 12,000 ତ କାହାର 15,000, କାହାର 60,000 କ୍ୟୁରେ ଥିଲା। ହଜାର ହଜାର କ୍ରିକେଟ ଫ୍ୟାନ୍ ଏକାଥରେ ସାଇଟ୍ ଖୋଲିଥିବାରୁ ସର୍ଭର ଡାଉନ୍ ରହିଯାଇଥିଲା। ଫଳରେ ଅନଲାଇନ୍ ଟିକେଟ୍ କିଣିବାରୁ କ୍ରିକେଟ ପ୍ରେମୀମାନେ ବଞ୍ଚିତ ହୋଇଛନ୍ତି। ଆସନ୍ତା 5 ଓ 6 ତାରିଖରେ କାଉଣ୍ଟରରେ ଟିକଟ ବିକ୍ରି ହେବ। ଏଥର ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ହେଉଛି। ଟିକଟ ବିକ୍ରି ନିମନ୍ତେ ମୋଟ 4ଟି କାଉଣ୍ଟର ରହିବ। 2ଟି ପୁରୁଷ, ଗୋଟିଏ ମହିଳା କାଉଣ୍ଟରରେ ମିଳିବ ଗ୍ୟାଲେରୀ ଟିକଟ। ଅନ୍ୟ ଏକ କାଉଣ୍ଟରରେ ଦାମୀ ଏବଂ ଭିଭିଆଇପିଙ୍କ ପାଇଁ ଟିକଟ ରହିବ। ଟିକଟ ବିକ୍ରି ପାଇଁ ମୁତୟନ ହେବେ ବରିଷ୍ଠ ଅଧିକାରୀଙ୍କ ସହ 10 ପ୍ଲାଟୁନ୍ ପୋଲିସ ଫୋର୍ସ। କାଉଣ୍ଟରରେ ଟିକଟ ବିକ୍ରି କିଭଳି କରାଯିବ ସେ ନେଇ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ତଦାରଖ କରିଛନ୍ତି କଟକ ଡିସିପିଙ୍କ ସହ ଓସିଏର ବରିଷ୍ଠ ଅଧିକାରୀ। କାଉଣ୍ଟର ଟିକଟ ବିକ୍ରି ବେଳେ ପୋଲିସ ସହ ଲୋକମାନଙ୍କ ଉପରେ ସିସିଟିଭି ନଜର ରଖିବ।
4000 ଟିକେଟ୍ ଆମେ ବି ଡରୁଥିଲୁ ସାଙ୍ଗେ ସାଙ୍ଗେ ସରିଯିବ। ଆମେ ଖୋଲିଲା ବେଳକୁ ଫାଷ୍ଟ ସାଇଟ୍ ଖୋଲାନି, ସାଇଟ୍ ଖୋଲିଲା ବେଳକୁ ଆମେ ଅନେଇଥିଲୁ କି 1, 3, 5 କେମିତି ଆମକୁ ଟିକେ ଗ୍ୟାଲେରୀଟା ମିଳିଯିବ, ପାଖରୁ ଟିକେ ଦେଖାଯିବ ଖେଳଟା, ପ୍ଲେୟାର ମାନେ ଟିକେ ପାଖରୁ ଦେଖାଯିବେ, ଖେଳଟା ଟିକେ ଭଲରେ ଦେଖିପାରିବୁ। ସେଥିପାଇଁ ଅନେଇଥିଲୁ 1, 3, 5ଟା କେମିତି ମିଳିଯିବ। 1, 3, 5 ତ ଆମେ ଖୋଲିଲା ବେଳକୁ ଅଲରେଡ଼ି ନାହିଁ। ତାପରେ ଆମେ।